ଯିଏ ଯାହା ବାପା ମୂଲ ଲାଗୁଛି, ଯାହା ବାପା ଚାଷ କରୁଛି, ଖଟିଖିଆ ମଜୁରିଆ ପିଲାମାନେ ପାଠ ପଢ଼ିକି ବେକାର ହେଇକି ବୁଲିବେ, ଗୁଜୁରାଟ ଯାଇ ଖଟିବେ, ଏହା କେବେ ହେଲେ ବରଦାସ୍ତ କରାଯିବନି। ଆମର ଗୋଟିଏ ମାତ୍ର ଦାବି, ପରୀକ୍ଷା ସ୍ୱଚ୍ଛତାର ସହିତ ହଉ, ମେଧାବୀମାନେ ସୁଯୋଗ ପାଆନ୍ତୁ ଏବଂ ସରକାରୀ ଯେଉଁ ବ୍ୟବସ୍ଥା ରହିଛି ଏହା ଦୁର୍ନୀତିମୁକ୍ତ ହଉ। ଦେଖନ୍ତୁ, ସରକାରଙ୍କ ଯେଉଁ ନିଯୁକ୍ତି ବ୍ୟବସ୍ଥା ଅଛି, ଯେଉଁ ସରକାରୀ ନିଯୁକ୍ତି ସୃଷ୍ଟି କରିବା ପାଇଁ OSSSC, OSSC, OPSC, ଯେତେ ବ୍ୟାପକ ବ୍ୟବସ୍ଥା ଅଛି ସରକାରଙ୍କର ସରକାରୀ ଚାକିରି ଦେବା ପାଇଁ, ସେମାନେ କୋଉଠି ନା କୋଉଠି ଏତେ ଅହେତୁକ ବିଳମ୍ବ ଏବଂ ଅବହେଳା କରୁଛନ୍ତି ପିଲାମାନଙ୍କ ପାଇଁ। କୋଉଠି ଆପଣ ଦେଖିବେ ପ୍ରଶ୍ନପତ୍ର ଲିକ୍ ହେଇଗଲାଣି, କୋଉଠି ପରୀକ୍ଷା ସରିଲା ପରେ ମଧ୍ୟ ସମାନ ପ୍ରଶ୍ନପତ୍ରରେ ପରୀକ୍ଷା ହେଉଛି। ଆପଣ ଦେଖିଲେ ଆର୍ଆଇ ଅମିନ ପରୀକ୍ଷାରେ ଯେତେ ବ୍ୟାପକ ଅନିୟମିତତା ହେଲା, ଯାହାକୁ ନେଇକି ସାରା ରାଜ୍ୟର ଲକ୍ଷ ଲକ୍ଷ ମେଧାବୀମାନେ କହୁଛନ୍ତି ପରୀକ୍ଷାକୁ ବାତିଲ କରାଯାଉ। ଏବଂ ଯେଉଁ ଫରେଷ୍ଟ ଗାର୍ଡ, ଏଲ୍ଆଇ ଯେଉଁ କଥା ଆପଣ କହୁଛନ୍ତି, ଏ ପରୀକ୍ଷା ଗୁଡ଼ାକରେ ଯଦି ସ୍ୱଚ୍ଛତା ନ ରହିବ, ପିଲାମାନେ କେଉଁଭଳି ଭାବରେ, ମେଧାବୀମାନେ ଯେଉଁମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ଆପଣ ଦେଖିବେ ଜୟଦେବ ଭବନ ବାରଣ୍ଡାରେ ବସି ପିଲା ପାଠ ପଢୁଛନ୍ତି, ମାନେ ପଢ଼ିବା ପାଇଁ ଲାଇବ୍ରେରୀ ନାହିଁ, ପିଲାମାନେ ପାର୍କରେ ବସି ପାଠ ପଢୁଛନ୍ତି। ତାପରେ ଯଦି ସେମାନେ ସ୍ୱଚ୍ଛତାର ସହିତ ପରୀକ୍ଷା ନ ଦେବେ, ମେଧାବୀଟି ଚାକିରି ନ ପାଇ ପିଲାମାନେ ପଇସା ଦେଉଥିବ କି ଦଲାଲଙ୍କ ସାହାଯ୍ୟରେ ପିଲାମାନେ ଚାକିରି ପାଇବେ ପଇସା ଦେଇ, ତାହେଲେ ଲାଭ କ'ଣ ସରକାରୀ ବ୍ୟବସ୍ଥା ରହିକି? ଏ ନିଯୁକ୍ତି ବ୍ୟବସ୍ଥା, ଏ ପ୍ରହସନ କରିବେ ସରକାର କାହିଁକି? ସିଧାସଳଖ ଭାବରେ ପଇସା ନିଅନ୍ତୁ, ଚାକିରି ଦିଅନ୍ତୁ। ଆମର ଦାବି ହେଉଛି ଯଥାଶୀଘ୍ର ସରକାର ସ୍ୱଚ୍ଛତାର ସହିତ କେମିତି ସବୁ ପରୀକ୍ଷା ହେଇପାରିବ, ସ୍ୱଚ୍ଛତାର ସହିତ ନିଯୁକ୍ତି ବ୍ୟବସ୍ଥା ହେଇପାରିବ, ତା ଉପରେ ଧ୍ୟାନ ଦିଅନ୍ତୁ। ନୂଆ ସରକାର ଆସିଛି, ଯେଉଁ ପିଲାମାନଙ୍କୁ ଯେଉଁ ସୁନେଲି ସ୍ୱପ୍ନ ଦେଖେଇ ଯେଉଁ ସରକାର ଆସିଛି କି ବାସ୍ତବରେ ବେଆଇନ ହଟିବ ଏବଂ ଅନିୟମିତତା ହବନି, ଦୁର୍ନୀତି ହବନି, ଭ୍ରଷ୍ଟାଚାର ହବନି, ଚାକିରି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଏସବୁ ଜିନିଷ ଯେଉଁ କଥା କହିଛନ୍ତି ସେ କାମରେ ପରିଣତ ହଉ। ଆମର ଏକମାତ୍ର ଦାବି ସ୍ୱଚ୍ଛତାର ସହିତ ପରୀକ୍ଷା। କାହିଁକି ନା ଲକ୍ଷ ଲକ୍ଷ ମେଧାବୀଙ୍କ ଭବିଷ୍ୟତର କଥା ଆଜ୍ଞା। ଯିଏ ବଡ଼ ବାପାର ପିଲା ଖାଲି ଚାକିରି କରିବ ଆଉ ଗରିବ ପିଲାଟିଏ ମେଧାବୀ, ଯିଏ ଯାହା ବାପା ମୂଲ ଲାଗୁଛି, ଯାହା ବାପା ଚାଷ କରୁଛି, ଖଟିଖିଆ ମଜୁରିଆ ପିଲାମାନେ ପାଠ ପଢ଼ିକି ବେକାର ହେଇକି ବୁଲିବେ, ଗୁଜୁରାଟ ଯାଇ ଖଟିବେ। ଯେତେବେଳେ ବାରମ୍ବାର ଗୋଟେ ଅନିୟମିତତାର ଅଭିଯୋଗ ଆସୁଛି, ଆପଣ ଦେଖିବେ ଆର୍ଆଇ ଫରେଷ୍ଟ ଗାର୍ଡ, ଯେଉଁ ଆର୍ଆଇ ଅମିନ ପରୀକ୍ଷାରେ ଯେଉଁ ବ୍ଲାକଲିଷ୍ଟେଡ କମ୍ପାନୀକୁ କାମ ଦିଆଯାଇଥିଲା ଏବଂ ସମାନ ଢାଞ୍ଚାରେ ମଧ୍ୟ ଇଡିକ୍ୟୁଟି ନାମକ ଗୋଟେ ବ୍ଲାକଲିଷ୍ଟେଡ କମ୍ପାନୀକୁ କାମ ଦିଆଯାଇଥିଲା, ଯେଉଁଥିପାଇଁ ସରକାର ବର୍ତ୍ତମାନ ତର୍ଜମା କରୁଛନ୍ତି ଏବଂ ସରକାର ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି OSSSC ସାଇଟ୍ରେ ଦର୍ଶାଯାଇଛି ଏବଂ ଜିଏପିଜି ଡିପାର୍ଟମେଣ୍ଟ ମଧ୍ୟ କହିଛି ଯଥାଶୀଘ୍ର ସମୁଚିତ ନିଷ୍ପତ୍ତି ନିଆଯିବ। ଏବଂ ଆମେ ମଧ୍ୟ ସେ ନିଷ୍ପତ୍ତିକୁ ଅପେକ୍ଷା କରିକି ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛୁ। ଆମେ କହୁଛୁ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଏବଂ ପରୀକ୍ଷାର ଯେଉଁ ପ୍ରଣାଳୀ ଅଛି ତାକୁ ସ୍ୱଚ୍ଛତାର ସହିତ କରନ୍ତୁ। ଦେଖନ୍ତୁ, ଯେଉଁଭଳି ଭାବରେ ନିଯୁକ୍ତି ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ହେଇଛି, ତାକୁ ବିରୋଧ କରି ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇଛୁ। ସାରା ଆପଣ ଦେଖିବେ ବ୍ରହ୍ମପୁର, କଟକ, ଭୁବନେଶ୍ୱର, ସାରା ରାଜ୍ୟରେ ମଶାଲ ରାଲି ହେଇଛି, ଆଡ଼ମିଟ୍ କାର୍ଡ଼କୁ ଡଙ୍ଗା କରି ଭସା ହେଇଛି, ପିଲାମାନେ ଆଡ଼ମିଟ୍ କାର୍ଡ଼ ପୋଡ଼ିକି ମଧ୍ୟ ପ୍ରତିବାଦ କରିଛନ୍ତି। ଆମେ ସିଧାସଳଖ ଚେତାଇ ଦେବା ପାଇଁ ଚାହୁଁଛୁ, ଆଜି ସନ୍ଧ୍ୟା ସୁଦ୍ଧା ଯଦି ସରକାର ନିଷ୍ପତ୍ତି ନ ନେଉଛନ୍ତି, ତାହେଲେ ଆସନ୍ତାକାଲି ମହାସଂଗ୍ରାମ ଭୁବନେଶ୍ୱର ଲୋୟର ପିଏମ୍ଜି ରାଜରାସ୍ତାରେ। ଆମେ ଆପଣଙ୍କ ମାଧ୍ୟମରେ ଲକ୍ଷ ଲକ୍ଷ ମେଧାବୀଙ୍କୁ ଅନୁରୋଧ କରୁଛୁ, ଆପଣ ଆସିକି ଏ ଯେଉଁ ନିଯୁକ୍ତି ଦୁର୍ନୀତି ଚାଲିଛି, ଯେଉଁ ଭ୍ରଷ୍ଟାଚାର ଚାଲିଛି, ଏହା ବିରୁଦ୍ଧରେ ଏକତ୍ରିତ ହୁଅନ୍ତୁ ଏବଂ ଏଇ ଯେଉଁ ନିଯୁକ୍ତି ଦୁର୍ନୀତି ଚାଲିଛି ୟା ଦେହରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ନିଶ୍ଚିତ ଭାବରେ ପଡ଼ିବ। ଏବଂ ମେଧାବୀମାନେ ଏ କାର୍ଯ୍ୟ କାନ୍ଧକୁ ନେଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ନିଯୁକ୍ତି ବ୍ୟବସ୍ଥାରେ ଦୁର୍ନୀତି ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଦୁର୍ନୀତି ବ୍ୟବସ୍ଥା, ଏ ମେଧାବୀ ରାଜରାସ୍ତାକୁ ଓହ୍ଲାଇବେ। ଆମେ ଅନୁରୋଧ କରୁଛୁ, ଆମର ଡିମାଣ୍ଡ ରହୁଛି ଯେଉଁ ନିଯୁକ୍ତି ବ୍ୟବସ୍ଥାରେ ବ୍ୟାପକ ଦୁର୍ନୀତି ହେଉଛି ତାକୁ ବନ୍ଦ କରାଯାଉ, ଆର୍ଆଇ ଅମିନ ପରୀକ୍ଷାକୁ ତୁରନ୍ତ ବାତିଲ।